ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଟାଇମ୍ ହେଲାଣି ରାତି ସନ୍ଧ୍ୟା 7:30 ବାଜିଲାଣି। ମୁଁ ଯାଇଥିଲି ଜଷ୍ଟ ମନ୍ଦିରକୁ, ଏବେ ଆସିଲି। ଆଜି ତ ଗୁରୁବାର, ଟିକେ ଯାଇଥିଲି ଜଗନ୍ନାଥ ଦର୍ଶନ କରି ଆସିଲି। ଆଉ ଏବେ ଷ୍ଟାର୍ଟ କରିବି କିଅଣ କିଅଣ କହୁଛି, ସରି, ଆମର ଗଞ୍ଜାମ ମାଛ ଜାଣିଥିବେ କିଅଣ। ତ ଷ୍ଟାର୍ଟ କରିବି ରୋଷେଇ। କ'ଣ କ'ଣ ଷ୍ଟାର୍ଟ କରୁଛି ମୁଁ ଦେଖିବି, ଆପଣଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତ ଆଜି ମୁଁ ଗୋଟେ ନୂଆ ଆଉ ୟୁନିକ୍ ରୋଷେଇ ବନେଇବି, ଯେଉଁଟାକି ବିନା ତେଲରେ, ବିନା ଅଏଲରେ ମୁଁ ରାନ୍ଧିବି ସେଇଟା, ଯେଉଁଟାକି ଦେହ ପାଇଁ ସୁସ୍ଥ ଆଉ ସମସ୍ତେ ଭଲ ରହିବେ ସେଇଟା ଖାଇଲେ। ତ ମୁଁ ଦେଖିବି ଆପଣମାନଙ୍କୁ ବିନା ତେଲରେ କେମିତି କୋବି ଆଳୁ ତରକାରୀ ମୁଁ ବନେଇବି ଆଜି। ବିନା ତେଲ, ମସଲା ମସଲି ସବୁ ଜିନିଷ ପଡ଼ିବ, ମାତ୍ର ତେଲ ପଡ଼ିବନି ଟିକେ ବି ହେଲେ। ବିନା ଅଏଲରେ କରିବି, ଯେଉଁଟାକି ଡାଇବେଟିସ୍ ମାନଙ୍କୁ, ସବୁ ପେସେଣ୍ଟମାନଙ୍କୁ, ଗ୍ୟାଷ୍ଟ୍ରିକ୍ ବାଲାଙ୍କୁ, ସମସ୍ତଙ୍କ ପାଇଁ ସେଇଟା ଭଲ, ଦେହ ପାଇଁ। ତ ଏଇଟା ଏବେ ଦେଖେଇବି ମୁଁ ଆପଣମାନଙ୍କୁ। ଆଉ ପରଟା ବନେଇବି। ଆଜି ତ ଗୁରୁବାର, ପରଟା ବନେଇବି, ତ ବିନା ପିଆଜରେ ବନେଇବି। ଆଜି ଗୁରୁବାର, ସେଥିପାଇଁ ଅଦା ରସୁଣ ତ ଖାଉଛି ତ ମୁଁ ଅଦା ରସୁଣ ଟିକେ ଜଷ୍ଟ ପକେଇଲେ ପକେଇବି ସେ ଦେଖି। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ଟାଇମ୍ ହେଲାଣି 7:30। ତ ବନେଇବି ବୋଲି ବସିଛି। ଆଉ ବିକି ଯାଇଛି ଟ୍ୟୁସନ୍କୁ, ଆଉ ସାର୍ ଯାଇଥିଲେ, ପଳେଇ ଆସିଲେଣି। ଚା ଟିକେ ମଧ୍ୟ ପିଆ ପିଇ ସରିଲାଣି। ପୂଜାର ଅଙ୍ଗୁରୁ ହେଲା, ଏମିତି ସବୁ କ'ଣ କ'ଣ ଥିଲା ଖାଇଲି ସବୁ। ତ ଚାଲ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍। ଆଜିର ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ପାଳଙ୍ଗ ଆଉ ଅଟା ଆଉ ଲୁଣ ପକେଇକି ତାକୁ ଚକଟି ଦେଲି। ତାକୁ ଗୋଟେ ରଖିଦେବି ଅଧଘଣ୍ଟା, ତାପରେ ବନେଇବା ପରଟା। ଘୋଡ଼େଇକି ରଖିଦେବା। ତ ସାଙ୍ଗମାନେ, ମୁଁ ଏଠି ଯାହା ଥିଲା ଗୋଟା ମସଲା, ଜିରା, ଶୁଖିଲା ଲଙ୍କା ଆଉ ତେଜପତ୍ର ଆଉ କିଛି ଅଳେଇଚ ଆଉ ଡାଲଚିନି, ଯାହା ଅଛି ଗୋଟା ମସଲା ପକାଇଦେଲି। ତାପରେ ଅଦା ରସୁଣ ଟିକେ ଛେଚିକିରି ପକାଇ ଦେଇଥିଲି। ପକାଇକି ତାକୁ ଅଳ୍ପ ଅଳ୍ପ ଟିକେ ସମୟ ଟିକେ ଭାଜିଦେବେ। ତ ବିନା ତେଲରେ ଏଇଟା ଭାଜୁଛି, ତ ଖାଲି ସେମିତି କଡ଼େଇରେ ଭାଜିଲା ବେଳକୁ ଟିକେ ଅଡ଼୍ ଲାଗୁଛି, ତ ଭାଜିବାକୁ ପଡ଼ୁଛି ଟିକେ ଟିକେ। ମୁଁ କେମିତି ଲାଗିବ ଟେଷ୍ଟ ହେଲେ ଆଜି ବନାଉଛି। ତ ସେଥିରେ ଅଳ୍ପ ପାଣି ଯଦି ଦେଇଦେବେ, ତାହେଲେ ସେ ସମାନ ହେଇଯିବ ସାଇଜ୍ରେ, ଭାଜିବାକୁ ମଧ୍ୟ ସାଇଜ୍ ଲାଗିବ, ହେଇଯିବ। ତ ଅଳ୍ପ ପାଣି ଦେଇ ଦେଇଥିଲି। ଅଳ୍ପ ଅଳ୍ପ ମଝିରେ ଯେ ପାଣି ସୁବିଧା ଥିବ, ଟିକେ ଟିକେ ପାଣି ଦେଇ ଦେଉଥିବେ। ସେ ଯଦି ଟମାଟୋ ଲୁଣ ଯଦି ପଡ଼ିଗଲା, ତ ସେଥିରେ ପାଣି ଜାଣିଥିବେ, ଟମାଟୋରେ ଅଧିକ ପାଣି ଆଉ ଲୁଣ ପକାଇଲେ ମଧ୍ୟ ଟିକେ ପାଣି ଅଂଶ ବାହାରି ପଡ଼ୁଛି। ଆଉ ସେଥିରେ ହଳଦୀ ଗୁଣ୍ଡ, ଜିରା ଧନିଆ ପାଉଡ଼ର ଆଉ ଗରମ ମସଲା ଯେଉଁ ଘରେ ମୁଁ ବନେଇ ରଖିଥାଉଛି, ଜିରା, ଧନିଆ, ଡାଲଚିନି ସବୁ, ଆଉ ଯାହା ଗରମ ମସଲା ଯାହା ଘରେ ଆପଣ ରଖୁଛନ୍ତି, ଯେଉଁ କିଣା ପାଉଡ଼ର ସବୁ ପକାଇକିରି ଅଳ୍ପ ପାଣି ଦେଇକି ଆକୁ ଗୋଟେ 5-10 ମିନିଟ୍ କଷିଦେବେ। ପୁରା ଟମାଟୋ ପୁରା ମେସ୍ ହେଲା ପର୍ଯ୍ୟନ୍ତ ପୁରା କଷିଦେବ। ଦେଖିଥିବେ, ବଢ଼ିଆ ଟେଷ୍ଟ ହେଇଥିଲା ତରକାରୀଟା। ତ ସାର୍ ଜାଣିପାରୁନଥିଲେ ଏଥିରେ ତେଲ ପଡ଼ିଛି ନା ନାହିଁ ବୋଲି। ତ ମୁଁ ବନେଇଥିଲି ଆଜି ସେମିତି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରି କୁହନ୍ତୁ ସାଙ୍ଗମାନେ। ଏପଟେ ସାଇଡ଼୍ ପାଳଙ୍ଗ ପରଟା ବନେଇବି ବୋଲି ମୁଁ ପାଳଙ୍ଗ ଶାଗକୁ ଅଟା, ଲୁଣ ସବୁ ଦେଇକିରି ଗୋଳେଇ ଦେଇଥିଲି। ତାକୁ ବେଲିକିରି ଘିଅ ଲଗେଇବା ପରଟା ତ ଘିଅ ନ ଲଗେଇଲେ ଟେଷ୍ଟ ଲାଗିବନି, ତ ସେଥିପାଇଁ ଅଳ୍ପ ଅଳ୍ପ ଘିଅ ଲଗେଇକିରି ଟିକେ ଭାଜି ଦେଇଥିଲି, ବଢ଼ିଆ ହେଇଥିଲା ପରଟାଟା ମଧ୍ୟ। ତ ସାଙ୍ଗମାନେ, ଚାଲନ୍ତୁ ଯା ଦେଖିବା ତରକାରୀଟା କେମିତି କ'ଣ ହେଉଛି। ଭଲ ଲାଗିଲେ ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ମଧ୍ୟ ବନେଇକି ଦେଖିବେ ଆଉ ଘରେ ଖାଇବେ, କେମିତି କ'ଣ ଲାଗୁଛି ମୋତେ କହିବେ ନିଶ୍ଚୟ। ତ ମୁଁ ଏଥିରେ କିଛି ଗ୍ରୀନ୍ ମଟର ଥିଲା, ପକାଇ ଦେଇଥିଲି। ତାପରେ ଫୁଲକୋବିଟା ପକାଇ ଦେଇଥିଲି, କଞ୍ଚା ଫୁଲକୋବି, ଆଉ ଛଣା ହେଇନି, ଆକୁ ତେଲ ନାହିଁ ଏଥିରେ କିଛି ବି ହେଲେ। ତ ଆକୁ ଟିକେ ସମୟ ଭାଜିଦେବି। ଆଳୁ ସିଝେଇଥିଲି, ତାକୁ କାଟିକିରି ଏଥିରେ ପକେଇକିରି ଘୋଡ଼େଇକିରି ସିଝିଗଲା ପରେ ପୁରା ରେଡ଼ି ହେଇଯିବ ତରକାରୀ। ଆଉ ପରଟା ସହିତ ତରକାରୀଟା ଟେଷ୍ଟ ବରାବର। ଝୋଳ ଟିକେ ଶୁଖିଗଲା।
କ'ଣ ହେଇଛି? No oil.
ପଡ଼ିଛି ଅଏଲ୍। କଲରା ଲାଗୁଛି ତ? କଲରା ଲାଗୁଛି ନା ଖାଲି ସେମିତି ଲାଗୁଛି?
ଝୋଳ ପାଣିଟା ଗୋଟେ ଅଲଗା ଜଣା ପଡ଼ିଯାଉଛି।
ସିଝା ଲାଗୁଛି ଟିକେ ତ ଭଲ ଦେହକୁ, ଆଉ ସେଥିପାଇଁ କରାହେଇଛି ଆଜି। ଆଉ ତରକାରୀ ଆଉ ପାଳଙ୍ଗ ପରଟା